ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ରାଜ୍ୟପାଳ ଗଣ ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼ାଇବା ପାଇଁ ଯାଉଛି। ସ୍ୱାଧୀନତା ପୂର୍ବ ପରବର୍ତ୍ତୀ ଠାରୁ ଏପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟପାଳ କିଏ କିଏ ଥିଲେ, ତା'ର ସମ୍ପୂର୍ଣ୍ଣ ବିବରଣୀ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ପ୍ରଦାନ କରିବାକୁ ଯାଉଛି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା। 1 ନମ୍ବର ହେଲା, ଓଡ଼ିଶା ପ୍ରଥମ ରାଜ୍ୟପାଳ କିଏ ସ୍ୱାଧୀନତା ପରବର୍ତ୍ତୀ? ଉତ୍ତର ହେଉଛି ଡକ୍ଟର କୈଳାସନାଥ କାଟୋଚ। 2 ନମ୍ବର ପ୍ରଶ୍ନ, ଓଡ଼ିଶା ଦ୍ୱିତୀୟ ରାଜ୍ୟପାଳ କିଏ? ଉତ୍ତର ହେଉଛି ଏମ୍ ଆସଫ ଅଲି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣମାନେ ପିଲାମାନେ ମନେ ରଖିଥିବେ ଯେ ସର୍ବଦା ପ୍ରଥମ ପଚାରୁନି, ଏ ବି ପରୀକ୍ଷାରେ ଓଡ଼ିଶା ଦ୍ୱିତୀୟ ରାଜ୍ୟପାଳ ସବୁ ଜିନିଷ ଦ୍ୱିତୀୟ ପଚାରି ଦେଉଛି, ତ ଆପଣମାନେ ମନେ ରଖିଥିବେ ଏସ୍ ଆସଫ ଅଲି, ଏମ୍ ଆସଫ ଅଲି। ତାପରେ ଆସିଲା, ଓଡ଼ିଶା ତୃତୀୟ କାର୍ଯ୍ୟକାରୀ ରାଜ୍ୟପାଳ କିଏ ଥିଲେ? ଉତ୍ତର ହେଉଛି ଶ୍ରୀ ଭି ପି ମେନନ। ମନେ ରଖିଥିବେ ପିଲାମାନେ। 4 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶା ଚତୁର୍ଥ ରାଜ୍ୟପାଳ କିଏ ଥିଲେ? ନା ଉତ୍ତର ହେଉଛି ଏମ୍ ଆସଫ ଅଲି ଥିଲେ। କାହିଁକି ନା ସେ ଏବେ ଆଉ ନାହାନ୍ତି, ଆଗରୁ ଥିଲେ। ପଞ୍ଚମ ହେଲା, ଓଡ଼ିଶା ପଞ୍ଚମ ରାଜ୍ୟପାଳ କିଏ? ଉତ୍ତର ହେଉଛି ସୈୟଦ ଫଜଲ ଅଲି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ମନେ ରଖିଥିବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଧୀନତା ପରବର୍ତ୍ତୀ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଏ କିଏ ରାଜ୍ୟପାଳ ଅଛନ୍ତି, ତା ସମ୍ପୂର୍ଣ୍ଣ 39 ଗୋଟି ପ୍ରଶ୍ନ ଆଦି ମୁଁ ଆପଣଙ୍କୁ ପଢ଼ାଇ ଯାଉଛି, କାରଣ ଏବେ ଯିଏ ଅଛନ୍ତି ଆମର 39ତମ ରାଜ୍ୟପାଳ। ଓଡ଼ିଶାର ଷଷ୍ଠ ରାଜ୍ୟପାଳ କିଏ? ଉତ୍ତର ହେଉଛି ପି ଏସ୍ କୁମାର ସ୍ୱାମୀ ରାଜା। ପିଲାମାନେ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓଡ଼ିଶା ସପ୍ତମ ରାଜ୍ୟପାଳ କିଏ ବା କୁମାର ସ୍ୱାମୀ ରାଜା ପରେ କିଏ ଆମର ରାଜ୍ୟପାଳ ହେଇଥିଲେ? ଆନ୍ସର ହେଉଛି ଭୀମସେନ ସଚାର। 9 ନମ୍ବର ପ୍ରଶ୍ନ, ଓଡ଼ିଶାର ନବମ କାର୍ଯ୍ୟକାରୀ ରାଜ୍ୟପାଳ କିଏ? ଉତ୍ତର ହେଉଛି ଅଯୋଧ୍ୟାନାଥ ଖୋସଲା। 10 ନମ୍ବର ପ୍ରଶ୍ନ, ଓଡ଼ିଶା ଦଶମ ରାଜ୍ୟପାଳ କିଏ? ଉତ୍ତର ହେଉଛି ଖଲିଲ ଅହମ୍ମଦ। 11 ନମ୍ବର ଆସିଲା ବା ଖଲିଲ ଅହମ୍ମଦ ପରେ କିଏ ଥିଲେ ରାଜ୍ୟପାଳ? ନା 11ତମ ଅଯୋଧ୍ୟାନାଥ ଖୋସଲା। ତାପରେ 12 ନମ୍ବର ଆସିଲା, ଓଡ଼ିଶା 12ତମ ରାଜ୍ୟପାଳ କିଏ? ଉତ୍ତର ହେଉଛି ଶୌକତ ଉଲ୍ଲାହ ଶାହା ଅନସାରୀ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନେ। ତାପରେ ଓଡ଼ିଶା ରାଜ୍ୟପାଳ କିଏ ହେଲେ ବା 13ତମ ରାଜ୍ୟପାଳ କିଏ ହେଲେ? ନା ସର୍ଦ୍ଦାର ଯୋଗେନ୍ଦ୍ର ସିଂ। 14 ନମ୍ବର ପ୍ରଶ୍ନ, ଓଡ଼ିଶାର 14ତମ କାର୍ଯ୍ୟକାରୀ ରାଜ୍ୟପାଳ କିଏ? ଉତ୍ତର ହେଉଛନ୍ତି ଶ୍ରୀଯୁକ୍ତ ଗତିକୃଷ୍ଣ ମିଶ୍ର। 15 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶା 15ତମ ରାଜ୍ୟପାଳ କିଏ? ଉତ୍ତର ହେଉଛି ବି ଡି ଜତ୍ତି ବା ବାସପ୍ପା ଦାନାପ୍ପା ଜତ୍ତି। 16 ନମ୍ବର ପ୍ରଶ୍ନ, ଓଡ଼ିଶାର 16ତମ ରାଜ୍ୟପାଳ କିଏ ଥିଲେ? ଉତ୍ତର ହେଉଛି ଶ୍ରୀଯୁକ୍ତ ଗତିକୃଷ୍ଣ ମିଶ୍ର। 17 ନମ୍ବର ପ୍ରଶ୍ନ, ଓଡ଼ିଶା 17ତମ ରାଜ୍ୟପାଳ କିଏ? ଉତ୍ତର ହେଉଛନ୍ତି ଶ୍ରୀଯୁକ୍ତ ଅକବର ଅଲ୍ଲୀ ଖାଁ। ତାପରେ ରହିଲା, ଓଡ଼ିଶା 18ତମ ରାଜ୍ୟପାଳ କିଏ? ଉତ୍ତର ହେଉଛି ଶ୍ରୀ ଶିବ ନାରାୟଣ ଶଙ୍କର। 19 ନମ୍ବର ପ୍ରଶ୍ନ, ଓଡ଼ିଶା 19ତମ ରାଜ୍ୟପାଳ କିଏ? ଉତ୍ତର ହେଉଛି ହରିଚରଣ ସିଂ ବରାଲ। 20 ନମ୍ବର ପ୍ରଶ୍ନ, ଓଡ଼ିଶାର 20ତମ ରାଜ୍ୟପାଳ କିଏ? ଉତ୍ତର ହେଉଛି ଭଗବତ ଦୟାଲ ଶର୍ମା। 21 ନମ୍ବର ପ୍ରଶ୍ନ, ଓଡ଼ିଶାର 21ତମ ରାଜ୍ୟପାଳ କିଏ? ଉତ୍ତର ହେଉଛି ଶ୍ରୀ ସି ଏମ୍ ପୁନାଚା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଓଡ଼ିଶା 22ତମ ରାଜ୍ୟପାଳ କିଏ? ଉତ୍ତର ହେଉଛି ଜଷ୍ଟିସ୍ ଶ୍ରୀ ଏସ୍ କେ ରାୟ। 23 ନମ୍ବର ପ୍ରଶ୍ନ, ଓଡ଼ିଶା 23ତମ ରାଜ୍ୟପାଳ କିଏ? ଉତ୍ତର ହେଉଛି ଶ୍ରୀ ସି ଏମ୍ ପୁନାଚା। 24 ନମ୍ବର ପ୍ରଶ୍ନ, ଓଡ଼ିଶା 24ତମ ରାଜ୍ୟପାଳ କିଏ? ଉତ୍ତର ଜଷ୍ଟିସ୍ ଶ୍ରୀ ଆର୍ ଏନ୍ ମିଶ୍ର। 25 ନମ୍ବର ପ୍ରଶ୍ନ, ଓଡ଼ିଶାର 25ତମ ରାଜ୍ୟପାଳ କିଏ? ସେ ମଧ୍ୟ ଶ୍ରୀ ସି ଏମ୍ ପୁନାଚା ହୋଇଥିଲେ ଓଡ଼ିଶାର 25ତମ ରାଜ୍ୟପାଳ। 26 ନମ୍ବର ହେଲା, ଓଡ଼ିଶା 26ତମ ରାଜ୍ୟପାଳ କିଏ? ଉତ୍ତର ହେଉଛି ଶ୍ରୀ ବିଶ୍ୱମ୍ବର ନାଥ ପାଣ୍ଡେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା 27ତମ ରାଜ୍ୟପାଳ କିଏ? ଉତ୍ତର ହେଉଛି ପ୍ରଫେସର ସୈୟଦ ନୁରୁଲ ହାସନ। ଓଡ଼ିଶାର 28ତମ ରାଜ୍ୟପାଳ କିଏ ଥିଲେ? ଉତ୍ତର ହେଉଛି ଯଜ୍ଞଦତ୍ତ ଶର୍ମା। ନେକ୍ସଟ ଆସିଲା, ଓଡ଼ିଶାର 29ତମ ରାଜ୍ୟପାଳ କିଏ? ଉତ୍ତର ହେଉଛି ପ୍ରଫେସର ସୈୟଦ ନୁରୁଲ ହାସନ। 30 ନମ୍ବର ପ୍ରଶ୍ନ, ଓଡ଼ିଶାର 30ତମ ରାଜ୍ୟପାଳ କିଏ? ଉତ୍ତର ହେଉଛି ଶ୍ରୀ ବି ସତ୍ୟନାରାୟଣ ରେଡ୍ଡି। 31 ନମ୍ବର ପ୍ରଶ୍ନ, ଓଡ଼ିଶାର 31ତମ ରାଜ୍ୟପାଳ କିଏ?
ଉତ୍ତର ହେଉଛି ଶ୍ରୀ ଗୋପାଳ ରାମାନୁଜମ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର 32ତମ ରାଜ୍ୟପାଳ କିଏ? ଉତ୍ତର ହେଉଛି କେ.ଭି. ରଘୁନାଥ ରେଡ୍ଡି। 33 ନମ୍ବର ପ୍ରଶ୍ନ, ଓଡ଼ିଶା 33ତମ ରାଜ୍ୟପାଳ କିଏ? ଉତ୍ତର ହେଉଛି ଶ୍ରୀ ଗୋପାଳ ରାମାନୁଜମ। 34 ନମ୍ବର ପ୍ରଶ୍ନ, ଓଡ଼ିଶା 34ତମ ରାଜ୍ୟପାଳ କିଏ ଥିଲେ? ଉତ୍ତର ହେଉଛି କେ.ଭି. ରଘୁନାଥ ରେଡ୍ଡି। ଓଡ଼ିଶା 35ତମ ରାଜ୍ୟପାଳ କିଏ? ଉତ୍ତର ହେଉଛି ଶ୍ରୀ ସି ରଙ୍ଗରାଜନ। 36 ନମ୍ବର ପ୍ରଶ୍ନ, ଓଡ଼ିଶାର 36ତମ ରାଜ୍ୟପାଳ କିଏ? ଉତ୍ତର ହେଉଛି ଶ୍ରୀ ଏମ୍ ରାଜେନ୍ଦ୍ରନ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର 37ତମ ରାଜ୍ୟପାଳ କିଏ? ଉତ୍ତର ହେଉଛି ଶ୍ରୀ ରାମେଶ୍ୱର ଠାକୁର, ମନେ ରଖିଥିବେ। ତାପରେ ଆସିଲା, ଓଡ଼ିଶାର 38ତମ ରାଜ୍ୟପାଳ କିଏ? ଉତ୍ତର ହେଉଛି ଶ୍ରୀ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ଥିଲେ ଆମର 38ତମ ରାଜ୍ୟପାଳ। ଆଜି ଶେଷ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ବା ଓଡ଼ିଶାର ବର୍ତ୍ତମାନ 39ତମ ରାଜ୍ୟପାଳ କିଏ? ହେଉଛନ୍ତି ଡକ୍ଟର ଏସ୍.ସି. ଜମିର। ସରି, 39 ନମ୍ବର ରାଜ୍ୟପାଳ ଥିଲେ ଏସ୍.ସି. ଜମିର ଥିଲେ। ଏବେ ହେଉଛି ଏବେ ତ 40ତମ ହେବ। ତ ଓଡ଼ିଶା 40ତମ ରାଜ୍ୟପାଳ କିଏ ନା ପ୍ରଫେସର ଗଣେଶୀ ଲାଲ। ପିଲାମାନେ ମନେ ରଖିଥିବେ, ଏ ବର୍ତ୍ତମାନ ଓଡ଼ିଶା ରାଜ୍ୟପାଳ ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ମନେ ରଖିଥିବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। Thank you. Jay Jagannath.